ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha channel ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ମେ ମାସରେ କେମିତି ରହିବ ରାଶିଚକ୍ରର ଦ୍ୱାଦଶ ତଥା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ମେ ମାସରେ ମୀନ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ତାହେଲେ ପ୍ରଥମେ ଆମେ ଏ ମୀନ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭବାର ରବିବାର, ସୋମବାର ଏବଂ ଗୁରୁବାର, ଘାତବାର ଶୁକ୍ରବାର, ଶୁଭ ସଂଖ୍ୟା 2, 3 ଏବଂ 9, ଶୁଭ ରଙ୍ଗ ହଳଦିଆ, ଧଳା, ନାଲି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ନଜର ପକାଇ ନେବା ଯେ ଏଇ ମୀନ ରାଶି ଜାତ ବ୍ୟକ୍ତିମାନେ ଚରିତ୍ର ସ୍ୱଭାବରେ କେମିତି ହୋଇଥାନ୍ତି। ଏ ମୀନ ରାଶି ଜାତ ବ୍ୟକ୍ତି ଧନୀ, ମାନି ଓ ବିନୀତ ହୋଇଥାନ୍ତି। ସେ ଭୋଗୀ, ହୃଷ୍ଟମନା, ପିତୃମାତୃ ଦେବତା, ଗୁରୁଠାରେ ଭକ୍ତି ରଖିଥାନ୍ତି। ସେ ବ୍ୟକ୍ତି ଉଦାର, ରୂପବାନ, ଉତ୍ତମ ଗନ୍ଧମାଲ୍ୟାଦି ଭୂଷଣ ଯୁକ୍ତ ହୋଇଥାନ୍ତି। ସେ ବ୍ୟକ୍ତିର ପଞ୍ଚମ ବର୍ଷରେ ଜଳଭୀତି, ଅଷ୍ଟମ ବର୍ଷରେ ଜ୍ୱର, 22 ବର୍ଷରେ ପୀଡ଼ା, 24 ବର୍ଷରେ ପୂର୍ବ ଦିଗ ଯାତ୍ରା ଲାଭ ହୋଇଥାଏ। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସରେ କେମିତି କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି, ସେ ଉପରେ ନଜର ପକାଇ ନେବା। ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର, ଏ ଚାରୋଟି ଗ୍ରହ ଅଧିଷ୍ଠାନ କରୁଛନ୍ତି ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ପରିବର୍ତ୍ତନଶୀଳ। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସଟି ମୀନ ରାଶି ଲୋକଙ୍କ ପାଇଁ ଭଲ ହେବାର ସମ୍ଭାବନା ରହିଛି କିଛି ମାତ୍ରାରେ। ତେଣୁ ଆପଣଙ୍କୁ ମାସ ଆରମ୍ଭରୁ ନିଜକୁ ଯତ୍ନ ନେବାକୁ ପଡ଼ିପାରେ। ଆପଣ ବକ୍ତବ୍ୟ ଏବଂ ଆଚରଣ ସର୍ବାଧିକ ଧ୍ୟାନ ଆବଶ୍ୟକ କରିବ, କାରଣ ଆପଣଙ୍କର ଆଚରଣରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ଆପଣ କାହାକୁ ଭଲ କିମ୍ବା ଖରାପ କିଛି କହିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଆପଣ ଯେକୌଣସି ସ୍ଥାନରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆର୍ଥିକ ବିଷୟଗୁଡ଼ିକ ଏହି ମାସରେ ଅଧିକ ଧ୍ୟାନ ଆବଶ୍ୟକ କରିବ, କାରଣ ଆପଣଙ୍କର ଖର୍ଚ୍ଚ ରହିବ ଏବଂ ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ବୈବାହିକ ଜୀବନରେ ଟେନସନ୍ ବୃଦ୍ଧି ହେବାର ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଅନୁକୂଳ ହୋଇପାରେ। ଆପଣଙ୍କର ସମସ୍ତ କାର୍ଯ୍ୟ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ସମ୍ପନ୍ନ ହେବ। ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ମଧ୍ୟମ ଧରଣର ଅଟେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ପାରିବାରିକ ପରିବେଶ ଏହାକୁ କିଛି ପରିମାଣରେ ପ୍ରଭାବିତ ମଧ୍ୟ କରିପାରେ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହକୁ ଆଧାର କରି ଆମେ ରାଶିଫଳ ବିଚାର କରିଥାନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ମେ 2 ତାରିଖରୁ ବୃହସ୍ପତି ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି, ଯେଉଁଥିପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଯେତେବେଳେ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ହୋଇଥାନ୍ତି, ସେତେବେଳେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କ ପାଇଁ ବୃହସ୍ପତି ତୃତୀୟ ସ୍ଥାନରେ, ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ପାଇଁ ତୃତୀୟ ବୃହସ୍ପତି, ତେଣୁ ଏହା ଅଶୁଭ ଫଳ ପ୍ରଦାୟକ ହେବେ। ଯେମିତିକି ଆପଣ ବିଦ୍ୟା ବୁଦ୍ଧି ବା ଜ୍ଞାନ ଏଥିରେ ଆପଣ ସାମାନ୍ୟ ଅବନତି ହୋଇପାରେ ଏବଂ ଆୟ କ୍ଷେତ୍ରରେ, ବିଶେଷ କରିକି ଧନଧାନ୍ୟ କ୍ଷେତ୍ରରେ ଆପଣ ଅବନତି ହୋଇପାରେ ଏବଂ ଆୟ କ୍ଷେତ୍ରରେ ଯେଉଁ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ସାମାନ୍ୟ ଆପଣ କ୍ଷତିରେ ପଡ଼ିପାରନ୍ତି। ଆୟ କମିବ ଏବଂ ବ୍ୟୟ ବଢ଼ିବ। ଏବଂ ଯେଉଁମାନେ ଆଧ୍ୟାତ୍ମିକତାବାଦୀ, ସେଥିରେ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକତାବାଦୀ ମନୋଭାବରୁ ଆପଣ ସାମାନ୍ୟ ବିରତି ହୋଇପାରନ୍ତି, ନିବୃତ୍ତ ହୋଇପାରନ୍ତି। ଏବଂ ଯେଉଁମାନେ ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭକାରକ ନୁହେଁ। ତେଣୁ ଦେଖି ଚାହିଁ ଅର୍ଥ ବିନିଯୋଗ କରନ୍ତୁ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନେ ଏହି ସମୟ ମଧ୍ୟରେ ଅଶୁଭ ଫଳ ପ୍ରାପ୍ତ କରିବେ। ପାଠପଢ଼ା କ୍ଷେତ୍ରରେ ମନୋନିବେଶ କରିବେ ନାହିଁ, ଅନାଗ୍ରହ ପ୍ରକାଶ କରିବେ। ଅନ୍ୟ କ୍ଷେତ୍ରରେ ମନୋନିବେଶ କରିବେ, କିନ୍ତୁ ପାଠପଢ଼ା କ୍ଷେତ୍ରରୁ ମନ ଫେରାଇ ନେବେ। ପରିଶ୍ରମ ଅନୁସାରେ ଫଳ ପାଇବେ ନାହିଁ। ତେଣୁ ସେମାନଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହୋଇପାରେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। କିନ୍ତୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ବର୍ତ୍ତମାନ ଦ୍ୱାଦଶସ୍ଥ, ଅର୍ଥାତ୍ ଶନି ସପ୍ତାହ। ଶନି ସପ୍ତାହ କ'ଣ ନା, ଶନି ଯେଉଁ ରାଶିରେ ଅଧିଷ୍ଠାନ କରିଥାନ୍ତି, ସେଇ ରାଶିର ପୂର୍ବ ରାଶି ଏବଂ ସେଇ ରାଶି ଏବଂ ସେ ରାଶିର ପରବର୍ତ୍ତୀ ରାଶି ପାଇଁ ଶନି ସପ୍ତାହ ଲାଗୁ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ଶନି କୁମ୍ଭ ରାଶିରେ ଅଧିଷ୍ଠାନ କରୁଛନ୍ତି, ତେବେ ମୀନ ରାଶି ପାଇଁ ମଧ୍ୟ ବର୍ତ୍ତମାନ ଶନି ସପ୍ତାହର ପ୍ରାଥମିକ ସ୍ତର ରହିଅଛି। ତେଣୁ ଶନି ସପ୍ତାହ କ୍ଷେତ୍ରରେ ଆପଣ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଅଯଥା ଖର୍ଚ୍ଚ, ଦ୍ରବ୍ୟ ନଷ୍ଟ, କଳହ ଆଦି ଏବଂ ମିଥ୍ୟା ପ୍ରବାଦ, ମିଛ କଥାରେ ଆପଣ ଫସିପାରନ୍ତି, ମିଛ କେସ୍ରେ ମଧ୍ୟ ଆପଣ ଫସିପାରନ୍ତି। ଏବଂ ଚାକିରି କ୍ଷେତ୍ରରେ ଯଦି ଆପଣ ଚାକିରି କରିଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଅପଯଶ ବା ଅପନିନ୍ଦା ପ୍ରାପ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଅବନତି ଘଟିବ ଏବଂ ଯେଉଁମାନେ ନୂତନ କର୍ମ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କର୍ମପ୍ରାପ୍ତି ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହୋଇପଡ଼ିବ। ଦର୍ଶକ ବନ୍ଧୁ, ଯେଉଁ ଶୁଭାଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ଏହି ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣ କିଛି ମାତ୍ରାରେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତାରାଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ରନାମ ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ କିମ୍ବା ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ଶନି ସପ୍ତାହ ପାଇଁ ଆପଣ ଓମ୍ ଶମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣ ସ୍ନାନ ପରେ ପ୍ରତିଦିନ 27 ଥର ହେଉ ବା 54 ଥର ହେଉ ପାଠ କରନ୍ତୁ କିମ୍ବା ସ୍ନାନ ପରେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। କିମ୍ବା ଆପଣ ପ୍ରତିଦିନ ସେ ବଜରଙ୍ଗ ବାଣ ମଧ୍ୟ ପାଠ କରିପାରିବେ। ଏସବୁ ପ୍ରତିକାର ମଧ୍ୟରୁ ଯେକୌଣସି ପ୍ରତିକାରକୁ ଆପଣେଇ ପାରିବେ ବା ସମ୍ପୂର୍ଣ୍ଣ ପ୍ରତିକାରକୁ ମଧ୍ୟ ଯଦି ଆପଣ କରିପାରିବେ, ତାହେଲେ ଆହୁରି ମଧ୍ୟ ଶୁଭଫଳ ଆପଣ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।